ପାନାବେଡା ଅଞ୍ଚଳରେ ବୃହତ୍ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ଯାସ ଉତ୍ସବ ବରିଗୁଡ଼ାଠାରେ ଉଦ୍ଘାଟିତ। ପାନାବେଡା ଅଞ୍ଚଳର ପ୍ରତି ଘରେ ଘରେ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଅଣ୍ଟା ଭିଡ଼ିଥିବା ପୂର୍ବତନ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ତଥା ବର୍ତ୍ତମାନର ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କର ପ୍ରଚେଷ୍ଟାରେ ଚନ୍ଦାହାଣ୍ଡି ବ୍ଲକର ସମସ୍ତ ଗାଁରେ ପ୍ରତି ପରିବାର ପାଖରେ କିଭଳି ଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିବ, ଏଥିନେଇ ତାଙ୍କର ପାନୀୟ ଜଳ ଓ ପଞ୍ଚାୟତରାଜ ବିଭାଗ ଦାୟିତ୍ୱରେ ମନ୍ତ୍ରିତ୍ୱ କାଳରେ ଏକ ଜରୁରୀକାଳୀନ କ୍ୟାବିନେଟ୍ ବୈଠକରେ ଏକ ବୃହତ୍ ପାନୀୟ ଜଳ ପ୍ରକଳ୍ପର ମଞ୍ଜୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି କରି ମଞ୍ଜୁର କରାଇଥିବା ବେଳେ ବର୍ତ୍ତମାନ ଉକ୍ତ ପ୍ରକଳ୍ପର ଶିଳାନ୍ଯାସ ଉତ୍ସବ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବରିଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅମରେନ୍ଦ୍ର କୁମାର ପାଢ଼ୀଙ୍କର ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ରୂପେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ତହସିଲଦାର ଚନ୍ଦାହାଣ୍ଡି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚନ୍ଦାହାଣ୍ଡି ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଜନପ୍ରତିନିଧି ଯୋଗ ଦେଇଥିଲେ। ତେବେ ଆଜି ସାଂସଦ ରମେଶ ଚନ୍ଦ୍ର ମାଝୀ ନାରିକେଳ ଭାଙ୍ଗି ଶୁଭ ମନାସି ଶିଳାନ୍ୟାସ କରିଥିଲେ। ପ୍ରକାଶ ଥାଉକି, ଉକ୍ତ ପାନୀୟ ଜଳ ପ୍ରକଳ୍ପ ନିର୍ମାଣରେ ଓଡ଼ିଶା ସରକାର 144 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିବାକୁ ଯାଉଥିବା ବେଳେ ଉକ୍ତ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆସନ୍ତା ଡିସେମ୍ବର 2021 ମସିହା ମଧ୍ୟରେ ସମାପନ କରିବାର ଧାର୍ଯ୍ୟ ରଖାଯାଇଛି। ତେବେ ବର୍ତ୍ତମାନ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳର ଅଭାବ ଯୋଗୁଁ ଲୋକେ ବିଭିନ୍ନ ଦୁରାରୋଗ୍ୟରେ ଆକ୍ରାନ୍ତ ହେଉଥିବା ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂରୀଭୂତ ହେବ ବୋଲି ଉପସ୍ଥିତ ଅତିଥିବୃନ୍ଦ ସଭାରେ ନିଜ ନିଜ ବକ୍ତବ୍ୟ ରଖି ସଭାସଦଙ୍କୁ ସମ୍ବୋଧନ କରିଥିଲେ। ସଭାରେ ନବରଙ୍ଗପୁର ଜିଲ୍ଲାପାଳ ବରିଗୁଡ଼ା ବିଦ୍ୟାଳୟ ପାଇଁ ମୋ ସ୍କୁଲ ଅଭିଯାନରେ ସାମିଲ ହୋଇ ଅର୍ଥଦାନ କରି ବିଦ୍ୟାଳୟର ବିକାଶ ପାଇଁ ସହଯୋଗ କରିବାକୁ ନିବେଦନ କରିଥିଲେ।
ଚନ୍ଦାହାଣ୍ଡି ବ୍ଲକର ବରିଗୁଡ଼ା ସ୍କୁଲ ପ୍ରାଙ୍ଗଣରେ ବୃହତ ପାନୀୟ ଜଳ ଯୋଗାଣର ଆଜି ଭିତ୍ତି ଭୂମି ପୂଜା ଆରମ୍ଭ ହେଇଛି ଏବଂ ଏହି ପ୍ରକଳ୍ପଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। 140 କୋଟି ଟଙ୍କାର ପ୍ରକଳ୍ପ। ଆଉ ଏଠି ପାନୀୟ ଜଳର ସମସ୍ୟା ଥିଲା, ବିଶେଷ କରି ପାନୀୟ ଜଳରେ ଫ୍ଲୋରାଇଡ୍ କଣ୍ଟେଣ୍ଟ ଯୋଗୁଁ କିଡ଼ନୀ ଏବଂ ଦାନ୍ତ ରୋଗରେ ଲୋକ ପୀଡ଼ିତ ହେଉଥିଲେ, 90% ଲୋକ ପୀଡ଼ିତ ହେଉଥିଲେ। ଏବଂ ଏହି ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ ଏବଂ 13ଟା ଓଭରହେଡ଼ ଟ୍ୟାଙ୍କ ହେବ, ଯେଉଁଦ୍ୱାରା କି ଘରକୁ ଘର ପାଣି ଯିବ। ଏଇଟା ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ସମସ୍ତ ଘରକୁ ଯେମିତି ପାଣି ଯାଇପାରିବ ଏବଂ କୌଣସି ଗୋଟିଏ ଲୋକ ମଧ୍ୟ ଏ ପିଇବା ପାଣିରୁ ବଞ୍ଚିତ ହେବେ ନାହିଁ। ତା ଉପରେ ଆଜି ମାନ୍ୟବର ସାଂସଦ, ମାନ୍ୟବର ଆମର ଝରିଗାଁ ବିଧାୟକ ଏବଂ ଅନ୍ୟ ସମସ୍ତ ଲୋକପ୍ରତିନିଧିଙ୍କ ଉପସ୍ଥିତିରେ ଆଜି ଭୂମି ପୂଜନ କରାଯାଇଛି। ଏବଂ ନିର୍ବାହୀ ଯନ୍ତ୍ରୀକୁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଯାହା ସୂଚନା ପ୍ରାପ୍ତ ହୋଇଛି ଯେ ଆଗାମୀ ଡିସେମ୍ବର 2021 ସୁଦ୍ଧା ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ। ଏବଂ କୋଭିଡ଼ କରୋନା ଯୋଗୁଁ ଏ ପ୍ରକଳ୍ପର କାମ ଆରମ୍ଭ କରିବା ପାଇଁ ବିଳମ୍ବ ହୋଇଥିଲା, ପ୍ରାୟ 6 ମାସ ବିଳମ୍ବ ହୋଇଯାଇଛି ଏବଂ ବର୍ତ୍ତମାନ ଏହି କାମଟା ତ୍ୱରାନ୍ୱିତ ହେବ, ନିଶ୍ଚିତ ଭାବରେ ଜନସାଧାରଣ ଉପକୃତ ହେବେ। ତତ୍ସଙ୍ଗେ ସଙ୍ଗେ ଆଜି ମଧ୍ୟ ଆପଣ ଦେଖିଥିବେ ଯେ ମୋ ସ୍କୁଲ ଅଭିଯାନରେ ଲୋକଙ୍କର ସମସ୍ତଙ୍କର ସହଯୋଗରେ କେମିତି ସ୍କୁଲ ଏବଂ ଯେଉଁ ଅନୁଷ୍ଠାନ ଅଛି ତାକୁ ବିକାଶ କରାଯାଇପାରିବ। ଏବଂ ମୋ ସ୍କୁଲ ଅଭିଯାନରେ ମଧ୍ୟ ଆଜି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ୍ ହେଇଛି ସ୍କୁଲର ଉନ୍ନତି ପାଇଁ, ବାଉଣ୍ଡ୍ରି ପାଇଁ ଏବଂ ଅନ୍ୟ ଆବଶ୍ୟକ ଉପକରଣ ପାଇଁ। ତ ସମସ୍ତେ ଯଦି ସହଯୋଗର ହାତ ବଢ଼େଇବେ, ନିଶ୍ଚିତ ଭାବରେ ବିକାଶ ଦ୍ରୁତ ଗତିରେ ହେବ। ଧନ୍ୟବାଦ।
ଏଇ ଯେଉଁ ଆଜି ତ ଆରମ୍ଭ ହେଇଗଲାଣି କାମ, ଆଜି ଷ୍ଟାର୍ଟ ହେବ। ଆମେ ଆଶା କରୁଛୁ ଏଇଟା ଆଗାମୀ 8ରୁ 9 ମାସ ଭିତରେ ଆମର ଏଇ ଯେଉଁ ଜଳ ବିଶୋଧନାଗାର ପ୍ରକଳ୍ପଟା, ଏଟାକୁ ଆମେ ସମ୍ପୂର୍ଣ୍ଣ କରିବୁ। ୟା ସାଙ୍ଗେ ସାଙ୍ଗେ ଗୋଟେ ମାସ ଭିତରେ ଆମର ଯେଉଁ 13ଟା ଓଭରହେଡ଼ ଟ୍ୟାଙ୍କ ଓ 2ଟା ସମ୍ପ ମାନେ ଯେଉଁଟା ଭୂତଳ ଜଳଭଣ୍ଡାର, ଓଭରହେଡ଼ ଟ୍ୟାଙ୍କ ମାନେ ଉପରେ ଯେଉଁଟା ଜଳଭଣ୍ଡାର, ସେଗୁଡ଼ା ବି ଆମେ ଗୋଟେ ମାସ ଭିତରେ କାମ ଷ୍ଟାର୍ଟ କରିଦେଇଛୁ। ତ ସେଗୁଡ଼ା ବି ସେଇ 6-7 ମାସ ଭିତରେ ସରିଯିବ। ସାଇମଲ୍ଟେନିୟସଲି ଆମର ପାଇପ୍ ବିଛା କାମ ବି ଆରମ୍ଭ ହୋଇଗଲାଣି ଆଉ ଆମର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବି ଆମର ଷ୍ଟାର୍ଟ ହେଇଗଲାଣି। ଆଉ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ପ୍ରକଳ୍ପଟାକୁ ଆଗାମୀ 9ରୁ 10 ମାସ ଭିତରେ ଆମେ ଏଇଟା କମ୍ପ୍ଲିଟ୍ କରିଦେବୁ ବୋଲି ଆମେ ଆଶା କରୁଛୁ।
ଏଇଟା ଆମ ଚନ୍ଦାହାଣ୍ଡି ବ୍ଲକ ପାଇଁ ବହୁତ ସିରିୟସଲି ଥିଲା। ଏ ପାଣି ପାଇଁ ପବ୍ଲିକଙ୍କର ବହୁତ ଡିମାଣ୍ଡ ଥିଲା। ଏଇଟା ହେଉଛି ବହୁତ ଦିନ ଠାରୁ ଏ ସ୍ୱପ୍ନଟା ଆଜି ଯେଉଁ ସାକାର ହେଇଛି। ଏ ସାକାରଟା ଯେତିକି ବେଳେ ରମେଶ ଚନ୍ଦ୍ର ମାଝୀ ଜଳ ବିଭାଗର ଯେଉଁ ମିନିଷ୍ଟର ଥିଲେ, ସେତିକି ବେଳେ ସେମାନେ ଆପ୍ରୁଭାଲ୍ କରିଥିଲେ। ସେଇଟା ଆଜି ଚନ୍ଦାହାଣ୍ଡି ବ୍ଲକ ପାଇଁ ସମ୍ପୂର୍ଣ୍ଣ ଭାବରେ ସାକାର ହେଇଛି। ସେଥିପାଇଁ ଚନ୍ଦାହାଣ୍ଡି ବ୍ଲକ ତରଫରୁ, ଏ ଚନ୍ଦାହାଣ୍ଡି ବାସିନ୍ଦା ତରଫରୁ, ଏ ଚନ୍ଦାହାଣ୍ଡି ଲୋକାଲ ଲୋକ ତରଫରୁ ମୁଁ ସମସ୍ତଙ୍କର ଯେଉଁ ଶ୍ରଦ୍ଧା ଅଛି, ସେ ଶ୍ରଦ୍ଧାଟା ଆଜି ପୁରା ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏ ଯେଉଁ ନହେବା କାମ ଗୁଡ଼ାକ ରମେଶ ଚନ୍ଦ୍ର ମାଝୀ, ପ୍ରକାଶ ଚନ୍ଦ୍ର ମାଝୀ ଦ୍ୱାରା ଏ କାମ ଗୁଡ଼ାକ ଅଛି, ନବୀନ ପଟ୍ଟନାୟକ ସରକାର ଦ୍ୱାରା ଏ କାମ ଗୁଡ଼ାକ ଅଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଚନ୍ଦାହାଣ୍ଡିରୁ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।